ଆମ ଭୃସଙ୍ଗ ପତ୍ର ଗଛ। ଆଉ ୟାକୁ ମୁଁ ତୋଳିକି ନେଇଯାଉଛି, କାରଣ ଏଇନା ମୋତେ ଉପମା ବନେଇବାର ଅଛି। ଏତିକିରେ ହେଇଯିବ। ଆଉ ଦୁଇ ଚାରିଟା ଛିଣ୍ଡେଇଦେବା। ହେଇଠି ଏଇଟା ଆମ ଛାତ ଉପରେ ଗୋଟେ ଗଛ ଲଗା ହେଇଛି। ବୋଧେ ବିଗତ 6-7 ବର୍ଷ ହେବଣି, ସେ ଏତିକି ବଡ଼ ହିଁ ଅଛି, ମାନେ ଏତିକି ହିଁ ଅଛି ଗଛ ତାର। ଆଉ କୁଆଡ଼େ ବି ବଢ଼ିବାର ନାହିଁ କି କିଛି ହେବାର ନାହିଁ, ଏତିକିରେ ହିଁ ଅଛି। ସେ ପୁରା ଗେଡ଼ା ହେଇକି ରହିଯାଇଛି। ତ ମୁଁ ଏଇନା ଯିବି, ଭୃସଙ୍ଗ ପତ୍ର ନେଇକି ଉପମା ବନେଇବି, କାରଣ ସକାଳୁ ଜଳଖିଆ ଆଜି ଉପମା ଟିକେ ବନେଇବି। ବୋଉ ଗାଧେଇକି ଆସିଲେଣି। ତ ମୁଁ ଏଇନା ଯାଉଛି, ଛାତ ଉପରକୁ ଆସିଥିଲି ଖାଲି ଏଇ ଭୃସଙ୍ଗ ପତ୍ର ନେବାକୁ। ଜହାର କେ ଜୟ ଜଗନ୍ନାଥ ଦର୍ଶକଙ୍କୁ। ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ମିରୁ ମୀନାକ୍ଷୀ। ତ ଆଜି ହେଉଛି 24 ତାରିଖ, ଶୁକ୍ରବାର ବି ଆଜି। ତ ମୋ ଦେହ ବି ଆଜି ଭଲ ନାହିଁ ଟିକେ। ଆଜି ମାନେ 3-4 ଦିନ ହେଲାଣି ମେଡ଼ିସିନ ଖାଇକି ସାରିଲାଣି ପଛେ ମୋର ଥଣ୍ଡା ଭଲ ହେଉନି। ତ ଦେହ ଟିକେ ଭଲ ନାହିଁ, ମାନେ ଟିକେ ଥଣ୍ଡା ହେଇଯାଇଛି, ତଣ୍ଟି ଫଣ୍ଟି ଟିକେ ଦରଜ ଅଛି। ତ ଆଜି ଚାଲନ୍ତୁ, ଆଜିର ବ୍ଲଗ୍କୁ ମୋର ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏଇନା ମୁଁ ଜଳଖିଆରେ ଉପମା ବନେଇ ଦେଇଛି, ବୋଉଙ୍କୁ ଏଇନା ଦେବି, ତାପରେ ମୁଁ ଏଇନା ପୂଜା କରିବି। ଏମିତିରେ ବି ଟାଇମ୍ ହେଇଯାଇଛି, 10ଟା ବାଜିଲାଣି। ତ ପୂଜା ମୁଁ ଏପର୍ଯ୍ୟନ୍ତ କରିନି। ତ ଜଳଖିଆ ଏଇନା ମୁଁ ଉପମା ବନେଇଛି, ସୁଜି ଉପମା। ତାପରେ ବୋଉଙ୍କୁ ଦେବି, ବୋଉ ଏଇନା ଖାଉଥିବେ। ତାପରେ ସେଇ ଭିତରେ ମୋର ପୂଜା ସରିବ। ପୂଜା ସରିଲା ପରେ ମୁଁ ମୋର ଖାଇବି, ତାପରେ ଭାତ ତରକାରୀ ସବୁ ରାନ୍ଧିବି। ତ ଚାଲନ୍ତୁ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥିବେ। ଯଦି ଆଶା କରୁଛି ଆପଣ ମୋ ବ୍ଲଗ୍କୁ ପସନ୍ଦ କରୁଥିବେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯେଉଁ ଦର୍ଶକମାନେ ଅଛନ୍ତି ମୋର ନୂଆ, ତ ସେମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ମୋର, ଦୟାକରି ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ କୃପା ବିନା ତ ମୋର କିଛି ବି ହେଇପାରିବନି। ତ 3-4 ଦିନ ହେଲାଣି ମୁଁ ମାନେ ଆମରି ଭାଷାରେ, ମୁଁ ସାନ୍ତାଳୀ ଭାଷାରେ ବ୍ଲଗ୍ ବନେଇଥିଲି। ମୋର ସାଙ୍ଗ ଗୋଟେ ଫୋନ୍ କରି କହୁଛି, ଆଉ ମୁଁ କଣ୍ଟେଣ୍ଟ ତୋର ଦେଖୁଛି, କିନ୍ତୁ କିଛି ବୁଝି ହେଉନି ରେ ତୋ ଭିଡ଼ିଓ ଦେଖିଲେ। ମୁଁ କହିଲି, ହଉ ଠିକ୍ ଅଛି, ବ୍ୟସ୍ତ ହଅନି, ମୁଁ ଓଡ଼ିଆରେ ବି ବ୍ଲଗ୍ ବନେଇବି, ଆଉ ତୁ ଦେଖିବୁ, ସବୁ ବୁଝିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏଇନା କାମ। ମୁଁ ଯାଉଛି ନା ପୂଜା କରିବି ଆଗ, ଆଉ ତାପରେ ଦେଖାହେବା। ଆଣିକି ଆସିଛି, ମୋ ପାଇଁ ଉପମା ଆଣିକି ଆସିଛି, ତ ମୁଁ ଏଇନା ଖାଇବି। ଭାତ ପାଣି ବସେଇ ଦେଇଛି, ତ ସେପଟେ ଭାତ ପାଣି ଗରମ ହେବା ଯେଉଁ ତାତିବା ଭିତରେ ମୋର ଖାଇବା ସରିଥିବ, ତାପରେ ଚାଉଳ ପକେଇବି। ଆଉ ପରିବା ଆଜି କ'ଣ ଆସିବ ଆମର କିଛି ଡିସାଇଡ଼୍ ହେଇନି। ମୁଁ ପରିବା ଦେଖିବି କ'ଣ ଆସେ, ତାପରେ ଯାଇକି ରୋଷେଇ ହେବ କ'ଣ, ସେଇଟା ସେ ଜିନିଷ ଟିକେ ହେବ। ତ ସାଙ୍ଗମାନେ, ମୁଁ ଏଇନା ଆସିଛି, କିଛି ଜଳଖିଆ ଖାଇନଥିଲି, ତ ଭାତ ପାଣିଟା ବସେଇ ଦେଇକି ଆସିଛି। ଏଇନା ମୋ ପାଇଁ ମୁଁ ଏଇଠି ଉପମା ଆଣିକି ଥୋଇଛି। ଏଇନା ଯାଉଛି ଟିକେ ଖାଇଦେବା ବ୍ରେକଫାଷ୍ଟ, କାରଣ ଭୋକ ବି ଲାଗିଲାଣି, କାରଣ 10:30 କି 11ଟା ହେବ। ତ ମୁଁ ଯାଉଛି ଖାଇଦିଏ ଟିକେ। ଆଉ ପରିବା କଥା, ତରକାରୀ କଥା କହିବାକୁ ଗଲେ କେତେବେଳେ ସେମାନେ ଆଣିବେ, ଯେତେବେଳେ ବି ଆଣିବେ ମୁଁ ତ କରିବି। ସେ 2ଟା ଆଉ 3ଟା ବାଜିବ। ଏମିତି ବି ଶୁକ୍ରବାର, ଆଜି ଆଇଁଷ ହେବ ବୋଧେ ଆମର, ମାଛ କି ଚିକେନ୍ ଯାହା ବି ଆଣିବେ। ଭାତଟା ମୁଁ ଆଗ କରିଦେଉଛି। ହ୍ୟାଲୋ ଫ୍ରେଣ୍ଡ, ତ ଏଇଟା ମୋର ମସଲା ବାଟିକି ଆଣିଦେଇଛି। ତ ସେଇପଟେ ରୋଷେଇ ଘରେ ମୁଁ ମାଛ ଫ୍ରାଏ କରୁଛି। ଆଜି ଆମର ମାଛ ଛେଞ୍ଚଡ଼ା ହେବ। ଏଇଠି ମୋ ମାଛ ପିସ୍ ପକେଇଛି। ଏ ସାଇଡ଼୍ରେ ମୁଁ
ସେମିତି ଆଣିଥିଲି ସବୁ ତାଙ୍କର ଯେତେବେଳେ ଆ ଯିବୁନୁ, ତା ଉପରେ କଣଟା ପକେଇ ଦଉନୁ ଅଖାଟା।
ହ୍ୟାଲୋ।
ମୁଁ ଭିଡ଼ିଓ କରିଦଉଛି, ତୁ ଦେଖୁଥିବୁ।
ଉଠିଲାଣି ନା ଉଠିନ?
ପିଇସା ପିଇସିଙ୍କୁ।
हेलो, अरे रुको, वो उठाना नहीं, वो उठने से ना उसको बोलूंगा लिखने के लिए।
ତୁ ଗାଡ଼ି ଆଣିକି ଆସିବୁ।
ଆଜି ତୁ ଉଠିଲାଣି ନା ଉଠିନ?
ଆରେ ଯା।
ତାକୁ ପୁଣି ଦେଲା ଦଉଛି।
ସେ ଯିବ ବୋଲି ହଉଛି।
ଦେଲା ନା ଦେଇନି?
ଦୌଡ଼ିଛି ସେ।
ଲକ୍ଷ୍ମୀ, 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 ଲକ୍ଷ୍ମୀ।
ନାଇଁ, ଏବେ କିଛି ହଉନି।
ସେ ତ ଛୁଆ ବେଳୁ, ତାର କଣ ଡର ଅଛି?
ଲକ୍ଷ୍ମୀ, ଆଉ ତୁ ଯା।
ସେ କେମିତି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ଚାଲ ଚାଲ, ଆମେ ଘରକୁ ଯା। ମୋ ପୁଅ ରାଗି ଯାଇଛି। ତୁ ରାଗି ଯାଇଛୁ, ରାଗି ଯାଇଛି ମୋ ଜୋନ। ତ ଫ୍ରେଣ୍ଡସ୍ ମାନେ, ସେମାନେ ଥିଲେ ମୋ ମଝିଆ ନଣନ୍ଦ ଆଉ ନଣନ୍ଦେଇ ଆସିଥିଲେ। ତ ବହୁତ ସାରା ମଜାମସ୍ତି କଲୁ, ଖାଇବା ପିଇବା ହେଲା।
କୁଣିଆ ତ ଗଲେ, ତ ଏଇନା ସନ୍ଧ୍ୟା ହେଇଯାଇଛି। ମୁଁ ଯିବି ଏଇନା ସନ୍ଧ୍ୟା ଦେବାକୁ। ତା ପୂର୍ବରୁ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି ପୁଣି। ସେ ହେଉଛନ୍ତି ମୋ ସାଙ୍ଗ ମାମୁନି ଆସିଛନ୍ତି। ଚାଲ ତାଙ୍କ ସହିତ ଦେଖା ହେବା। ତ ଆମେ ଏଇଠି ଟି ପାର୍ଟି କରୁଛୁ, ମୋ ସାଙ୍ଗ, ମୁଁ ଆଉ ମୋ ପୁଅ। ଦେଖ ମୋ ସାଙ୍ଗକୁ। ମୋ ସାଙ୍ଗ, ମୋ ପୁଅ ବଡ଼ ହେଲେ ମୋ ପୁଅର ଟିଚର ଇଏ ହେବେ, ମାମୁନି ହେବେ ୟାର ଟିଚର। ଏବେଠୁ ପାଠ ପଢ଼ିବା ଷ୍ଟାର୍ଟ ହେଇଗଲାଣି। ହଉ, ଆମ ଚା ଫା ଥଣ୍ଡା ହେଇଯିବ, ଟିକେ ଚା ଫା ପିଇଦେବା। ଆଉ ଆମର ଏଇଟା ଚା ସହିତ ସ୍ନାକ୍ସ।